ଏବେ ଚାଲିଛି ନିର୍ବାଚନୀ ଋତୁ। ଏହି ନିର୍ବାଚନୀ ଋତୁକୁ ଟିକେ ସାହିତ୍ୟିକ କରି କହିଲେ ଭାରତର ଗଣପର୍ବ ବୋଲି ବୁଝାଏ। ଆଉ ଏହି ଗଣପର୍ବର ବିଶେଷ ଆକର୍ଷଣ ହୋଇଥାଏ ଦେଶୀ ଓ ବିଦେଶୀ ମଦ। ଆଉ ଏହି ବିଦେଶୀ ଓ ଦେଶୀ ମଦକୁ ବିକ୍ରି କରି ଏହି ସମୟରେ କିଛି ଲୋକ ଲାଭବାନ ଏବଂ ଯତ୍ନବାନ ହୋଇପଡ଼ନ୍ତି। ଆଉ ଏହି ବିଦେଶୀ ଦେଶୀ ମଦ କେତେବେଳେ ନେତାଙ୍କୁ ଜିତାଏ ତ କେତେବେଳେ ନେତାଙ୍କୁ ହରାଏ। ଆଉ ଏଇଠି ଏହାର ପ୍ରବଳ ମାତ୍ରାରେ ବ୍ୟବହାର ହୋଇଥାଏ। ସେହିଭଳି ବିଦେଶୀ ମଦ ସହିତ ଜଣେ ଯୁବକ ଗାଁ ଗାଁ ଧରି ବେପାର କରୁଥିଲେ। ଆଜି ତାଙ୍କୁ କେନ୍ଦୁଝର ପୋଲିସ ଧରିବାରେ ସଫଳ ହୋଇଛି। ତେବେ ଘଟଣାଟି କିଛି ଏମିତି। ବିଦେଶୀ ମଦ ସହିତ ଯୁବକ ଗିରଫ। କେନ୍ଦୁଝର ଜିଲ୍ଲା ଢେଙ୍କିକୋଟ, ତାରିଖ 25/4 ଅର୍ଥାତ୍ ଆଜି ଘଟଗାଁ ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଦୀର୍ଘ ସମୟ ଧରି ଘଟଗାଁ ଅଞ୍ଚଳରେ ବାଇକ୍ ଯୋଗେ ବିଦେଶୀ ମଦ ବିକ୍ରି କରି ଆସୁଥିବା ଘଟଗାଁ ଉପରଡିହା ଗ୍ରାମର ଅରବିନ୍ଦ ପେଇରେ ଆଜି ପୋଲିସ ହାବୁଡ଼ରେ ପଡ଼ିଯାଇଛି। ତେବେ ଘଟଗାଁ ଥାନା ଅଧିକାରୀ ଶୁଭ୍ରାଂଶୁ ଜେନାଙ୍କ ନଜରରୁ ସେ ଖସି ଯାଇ ପାରିନଥିଲା। ଦୀର୍ଘ ଦିନରୁ ତାକୁ ଧରିବାକୁ ଥାନା ଅଧିକାରୀ ପ୍ଲାନ୍ କରିଥିଲେ। ଆଜି ତାଠାରୁ ନଗଦ 204 ଲିଟର ବିଦେଶୀ ମଦ ଜବତ କରାଯାଇଛି। ସେଥିମଧ୍ୟରୁ ବିୟର, ରମ୍, ହ୍ୱିସ୍କି ସମେତ ଅନେକ ଦାମୀ ଦାମୀ ନାମୀ ଦାମୀ ମଦ ଜବତ କରାଯାଇଛି। ତାକୁ ଓଡ଼ିଶା ଅବକାରୀ ଆଇନ ଯୋଗେ କେସ୍ ନମ୍ବର 189/2024 ଦଫା 52 AI ଯୋଗେ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଏହି କେସ୍କୁ ଘଟଗାଁ ଥାନା ଏଏସ୍ଆଇ ଅନୁପ ଲୁଗୁନୁଙ୍କୁ ଥାନା ଅଧିକାରୀ ପ୍ରଦାନ କରିଛନ୍ତି। ତେବେ ଉକ୍ତ ଯୁବକ ଅବକାରୀ ମଦ ବିକି ମା ତାରିଣୀଙ୍କ ପୀଠରେ ସୁନାମ କଳୁଷିତ କରୁଥିଲା। ଆଜି ଜେଲ୍ ଯାଇଥିବାରୁ ସମସ୍ତେ ଆଶ୍ୱସ୍ତି ଲାଭ କରିଛନ୍ତି। କେନ୍ଦୁଝର ଜିଲ୍ଲା ସ୍ୱାମପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକିଟ୍ ନ୍ୟୁଜ୍ ଓଡ଼ିଆ।